ଅପରାଜିତାଙ୍କୁ ଶକ୍ତିଶାଳୀ କରିବେ ଜଗଦେବ। ଦିଲ୍ଲୀରେ ସରିଛି ବୈଠକ, ବିଜେପିକୁ ଗଣେଶ ଯିବା ପକ୍କା। 2024 ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ଅପରାଜିତା। ଶୁଣିବାକୁ ମିଳୁଛି, ଅପରାଜିତାଙ୍କର ଆଉ ସାଂସଦ ହେବାର ମୋହ ନାହିଁ। କାରଣ ମନ୍ତ୍ରୀପଦ ବିନା କେବଳ ସାଂସଦ ହୋଇ ଦିଲ୍ଲୀ ଯିବାକୁ କାଳେ ଅପରାଜିତା ଚାହୁଁନାହାନ୍ତି। ଆଗାମୀ 2024 ନିର୍ବାଚନରେ ଅପରାଜିତା ବିଧାନସଭା ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିବେ। କିନ୍ତୁ ଏହା ପୂର୍ବରୁ ନିଜର ଟିମ୍ ଗଠନ କରିବାକୁ ଅପରାଜିତା ଗୁରୁତ୍ୱ ଦେଉଥିବା ଶୁଣିବାକୁ ମିଳୁଛି। ଆଉ ଅପରାଜିତାଙ୍କ ଏହି ଟିମ୍ରେ ବିଜେଡିରୁ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କ ନାଁ ସର୍ବାଗ୍ରେ ରହିଛି। ତେବେ ଅପରାଜିତା କାହିଁକି ପ୍ରଶାନ୍ତଙ୍କୁ ବାଛିଛନ୍ତି, ତାହା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ ନିଶ୍ଚିନ୍ତ। କିନ୍ତୁ ଏହାର ଉତ୍ତର ହେଲା ଉଭୟଙ୍କର ଫାଇଦା ପଲିଟିକ୍ସ। ଗୋଟିଏ ପଟେ ପ୍ରଶାନ୍ତ ବିଜେଡିରୁ ନିଲମ୍ବିତ ହେବା ପରେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ। ଆଉ ଅପରାଜିତା ନିଜ ପାଇଁ ଯେଉଁ ସେଫ୍ ଜୋନ୍ ବାଛିଛନ୍ତି, ସେଠାରେ ପ୍ରଶାନ୍ତଙ୍କ ପତିଆରା କାହିଁରେ କ'ଣ। ଏଭଳି ସ୍ଥଳେ ନିଜର ରାଜନୈତିକ କ୍ୟାରିୟର ବଞ୍ଚାଇବାକୁ ଉଭୟ ପ୍ରଶାନ୍ତ ଓ ଅପରାଜିତା ଗୋଟିଏ ଘାଟରେ ପାଣି ପିଇବାକୁ ମନ ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ଆଉ ଏଥିପାଇଁ ଅପରାଜିତା କାଳେ ପ୍ରଶାନ୍ତଙ୍କୁ ପଦ୍ମପୋଖରୀରେ ବୁଡ଼ ପକାଇବାକୁ ଅଫର କରିଥିଲେ, ଯାହାକୁ ଅନୌପଚାରିକ ଭାବେ ଗଣେଶ ମାନି ନେଇଥିବା ଚର୍ଚ୍ଚା ହେଉଛି। ବିଜେଡିରୁ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କୁ ଆଗାମୀ ନିର୍ବାଚନରେ ଦଳ ଟିକେଟ୍ ଦେବ କି ନାହିଁ, ତାହାର ଗ୍ୟାରେଣ୍ଟି ଏଯାବତ୍ ମିଳିନାହିଁ। କାରଣ ଦିନ ଦ୍ୱିପ୍ରହରରେ ପ୍ରଶାନ୍ତ ଯେଉଁଭଳି କାଣ୍ଡ ଭିଆଇଛନ୍ତି, ତାହାକୁ ଦୃଷ୍ଟିରେ ରଖିଲେ ଜଗଦେବଙ୍କୁ ଟିକେଟ୍ ଦେବା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଯେହେତୁ ନିର୍ବାଚନକୁ ଆଉ ମାତ୍ର କେଇଟା ମାସ ବାକି ଅଛି, ତେଣୁ ସୁରକ୍ଷିତ ଶିବିର ପ୍ରଶାନ୍ତ ଖୋଜୁଥିବା କୁହାଯାଉଛି। ଆଉ ଅପରାଜିତା ଏହି ସୁଯୋଗର ଫାଇଦା ନେବାକୁ କୌଣସି କସରତ ଛାଡ଼ି ନଥିବା କୁହାଯାଉଛି। ବୋଲଗଡ଼ ବେଗୁନିଆକୁ ନିଜର ସୁରକ୍ଷିତ ଆସନ କରିବା ପାଇଁ ଜଗଦେବଙ୍କୁ ବିଜେପିରେ ମିଶାଇବାକୁ ଅପରାଜିତା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ଏହା ଭିତରେ ଦିଲ୍ଲୀ ଯାଇ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ପ୍ରଶାନ୍ତ ଭେଟିଥିବା ଶୁଣିବାକୁ ମିଳୁଛି। ଆଉ ଏହି ଭେଟଭାଟ କାଳେ ଅପରାଜିତା ଆରେଞ୍ଜ କରିଥିଲେ ବୋଲି ସାଂସଦଙ୍କ ନିକଟତମ ମହଲରୁ ଖବର ଆସୁଛି। ଅପରାଜିତା 2024ରେ ବୋଲଗଡ଼ ବେଗୁନିଆରୁ ଲଢ଼ିବାକୁ ଏକ ପ୍ରକାର ମନ ବଳାଇ ସାରିଲେଣି ବୋଲି ଶୁଣିବାକୁ ମିଳୁଛି। ଏମିତିରେ ଜଗଦେବଙ୍କର ଏହା ପୁରୁଣା ଆସନ। ଜଗଦେବଙ୍କର ଏବେ ବି ଏଠାରେ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେଣୁ ବୋଲଗଡ଼ ବିଜୟକୁ ସହଜ କରିବାକୁ ଅପରାଜିତାଙ୍କର ନଜର ଏବେ ଜଗଦେବଙ୍କର ଭୋଟ ବ୍ୟାଙ୍କ ଉପରେ ରହିଛି। ସେହିଭଳି ପ୍ରତିବଦଳରେ ଜଗଦେବଙ୍କୁ ଖୋର୍ଦ୍ଧା ଆସନ ଭେଟି ଦେବାକୁ ଅପରାଜିତା ଡିଲ୍ କରିଥିବା କୁହାଯାଉଛି। ତେଣୁ ଏହି ଆସନରେ ଜଗଦେବଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ଅପରାଜିତା ପ୍ରତିଶ୍ରୁତି ଦେଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଜଗଦେବ ଏବେ ଉଭୟ ଖୋର୍ଦ୍ଧା ଓ ବୋଲଗଡ଼ ବେଗୁନିଆକୁ ଘନ ଘନ ଗସ୍ତ କରୁଛନ୍ତି। ବିଜେଡି ଯେପରି ଏ ବାବଦରେ ଟିକିଏ ବି ସୂଚନା ନ ପାଇବ ଓ ପ୍ରଶାନ୍ତଙ୍କ ଉପରେ ସନ୍ଦେହ ଆଖି ନ ବୁଲିବ, ସେଥିପାଇଁ ନିଜ ପତ୍ନୀଙ୍କୁ ଚିଲିକାରେ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ରଖିଛନ୍ତି। କିନ୍ତୁ ଅପରାଜିତାଙ୍କ ନିକଟତମ ମହଲରୁ ମିଳିଥିବା ଖବର ଅନୁଯାୟୀ ଖୁବ୍ ଶୀଘ୍ର ପ୍ରଶାନ୍ତଙ୍କୁ ପଦ୍ମ ଧରାଇବାକୁ ପ୍ରସ୍ତୁତି ଶେଷ ହୋଇଛି। କେବଳ ଶୁଭ ନିର୍ଘଣ୍ଟକୁ ଅପେକ୍ଷା।